ରାଜ୍ୟରେ 350 ଡେଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 58 ଚିହ୍ନଟ। ଗଞ୍ଜାମରେ 29, ବାଲେଶ୍ୱରରେ 15। ଅନୁଗୁଳକୁ ଛୁଇଁଲା କରୋନା। ଏକାଥରକେ 13 ଚିହ୍ନଟ। 20 ଜିଲ୍ଲା କବଳରେ କରୋନା। ଗଞ୍ଜାମରେ କରୋନାର ବିସ୍ଫୋରକ ସ୍ଥିତି। ଭୂତାଣୁ ସଂକ୍ରମଣରେ ଜଣଙ୍କର ମୃତ୍ୟୁ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଜିଲ୍ଲାର 8 ଦିନରେ 118 ଆକ୍ରାନ୍ତ। ଆରପାରିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନ ଲିଭର କ୍ୟାନ୍ସରରେ ପୀଡ଼ିତ ହୋଇ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ଭୋର 3ଟା 5ରେ ପରଲୋକ। ଆଜି ଟିଟଲାଗଡ଼ରେ 15 ଘଣ୍ଟିଆ କର୍ଫ୍ୟୁ। ସକାଳ 9ଟାରୁ ରାତି 12ଟା ଯାଏ ବଳବତ୍ତର ରହିବ କଟକଣା। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ନଜରରେ ରଖି ସତର୍କତାମୂଳକ ପଦକ୍ଷେପ। କରୋନା ମହାମାରୀରୁ ମୁକୁଳିବା ପାଇଁ ମା ମଙ୍ଗଳାଙ୍କ ପାଖରେ ପୂଜାର୍ଚ୍ଚନା। ମନ୍ଦିର ସେବକ ସମିତି ପକ୍ଷରୁ ସପ୍ତଶତୀ ଚଣ୍ଡୀ ଯଜ୍ଞ। 8 ଘଣ୍ଟା ଧରି 2100 ମନ୍ତ୍ରରେ ଦିଆଗଲା ସନ୍ତୁଳିତ ଆହୁତି। ଆଜିଠାରୁ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷାର ଖାତା ଦେଖା ଆରମ୍ଭ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ମଧ୍ୟରେ ନିଜ ଘରେ ଖାତା ଦେଖିପାରିବେ ଶିକ୍ଷକ। 3000 ମୂଲ୍ୟାୟନ କେନ୍ଦ୍ର ସ୍କୁଲ ଖୋଲିବାକୁ ଦିଆଯାଇଛି ଅନୁମତି। ବିପଦ କାଳେ ଦେଶର ବିକାଶ ପାଇଁ ନୂଆ ଆଇଡିଆ ଆଣିବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। 15ଟି ଦେଶରେ ଥିବା ବିଶିଷ୍ଟ ପ୍ରବାସୀ ଓଡ଼ିଆଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କ ଆଲୋଚନା। କହିଲେ, ସମସ୍ତଙ୍କ ସହଯୋଗ ହେଲେ ଭାରତ ବିକାଶ ତ୍ୱରାନ୍ୱିତ ହେବ।